ଜିଲ୍ଲା ବିଜେଡିର ସାମ୍ବାଦିକ ସମ୍ମିଳନୀ। ବିଭିନ୍ନ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଲେ ଜିଲ୍ଲା ବିଜେଡି ନେତା। ଜିଲ୍ଲାକୁ ଉପେକ୍ଷିତ କରାଯାଉଥିବା ଅଭିଯୋଗ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଲା ନବରଙ୍ଗପୁର ଜିଲ୍ଲା ବିଜେଡି। ଏନେଇ ନବରଙ୍ଗପୁର ସ୍ଥିତ ଏକ ହୋଟେଲରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କୁ ଘେରିଛି ନବରଙ୍ଗପୁର ବିଜେଡି। ଅନେକ ଦାବି ପରେ ମଧ୍ୟ ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାରେ ଦ୍ୱିତୀୟ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ନ ହୋଇପାରିବାକୁ ନେଇ ପ୍ରତିବାଦ ଜଣାଇଛି ଜିଲ୍ଲା ବିଜେଡି। ଗତକାଲି କେନ୍ଦ୍ର ସରକାରଙ୍କ ତରଫରୁ 85ଟି କେନ୍ଦ୍ରୀୟ ବିଦ୍ୟାଳୟ ଘୋଷଣା ହୋଇଥିଲେ ମଧ୍ୟ ସେଥିରେ ନବରଙ୍ଗପୁର ଜିଲ୍ଲା ପାଇଁ କେନ୍ଦ୍ରୀୟ ବିଦ୍ୟାଳୟର ବ୍ୟବସ୍ଥା ନଥିବାରୁ ଏହା ଜିଲ୍ଲା ପ୍ରତି କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ବୋଲି କେନ୍ଦ୍ର ସରକାରଙ୍କ ତରଫରୁ ଘେରିଛି ଜିଲ୍ଲା ବିଜେଡି। ଶିକ୍ଷା କ୍ଷେତ୍ରରେ ପଛରେ ଥିବା ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାରେ ଶିକ୍ଷାର ଉନ୍ନତି ଉପରେ ଗୁରୁତ୍ୱ ଦେଇ ଜିଲ୍ଲାର ଉମରକୋଟ ଅଞ୍ଚଳରେ ଦ୍ୱିତୀୟ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ପୂର୍ବରୁ ସାଂସଦ ରମେଶ ମାଝୀ ଓ ପୂର୍ବତନ ରାଜ୍ୟ ସରକାରଙ୍କ ତରଫରୁ କେନ୍ଦ୍ର ନିକଟରେ ଅନେକ ସମୟରେ ଦାବି କରିଆସୁଥିବା ସମସ୍ତ ଦାବିକୁ ଅଣଦେଖା କରି ଜିଲ୍ଲାରେ ଦ୍ୱିତୀୟ କେନ୍ଦ୍ରୀୟ ବିଦ୍ୟାଳୟ ଘୋଷଣା କରିନଥିବା ଅଭିଯୋଗ କରିଛି ବିଜେଡି। ଜିଲ୍ଲାର ଜଣେ ବିଧାୟକ ଶିକ୍ଷାମନ୍ତ୍ରୀ ଥିବାବେଳେ ରାଜ୍ୟର ଜଣେ ସାଂସଦ କେନ୍ଦ୍ରରେ ଶିକ୍ଷାମନ୍ତ୍ରୀ ଅଛନ୍ତି। ଜିଲ୍ଲାର ଶିକ୍ଷା ବ୍ୟବସ୍ଥା ବିଷୟରେ ଅବଗତ ଥାଇ ମଧ୍ୟ ଦ୍ୱିତୀୟ କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ଘୋଷଣା ନ କରିବା ଏହି ଜିଲ୍ଲା ପାଇଁ ଘୋର ଅପମାନ ବୋଲି କହିଛି ଜିଲ୍ଲା ବିଜେଡି। ଖୁବ୍ ଶୀଘ୍ର ପଦକ୍ଷେପ ନେଇ ଜିଲ୍ଲାର ଏହି ସମସ୍ୟାର ସମାଧାନ ପାଇଁ ଦାବି କରିଛି ଜିଲ୍ଲା ବିଜେଡି ସଭାପତି ରମେଶ ମାଝୀ। ଏହାସହ ନବରଙ୍ଗପୁର ଜିଲ୍ଲାରେ ଧାନ ଅମଳ ସରି ଅନେକ ଦିନ ବିତିଯାଇଥିଲେ ମଧ୍ୟ ବର୍ତ୍ତମାନ ଯାଏଁ ମଣ୍ଡି ଖୋଲିପାରୁନାହିଁ। ମଣ୍ଡି ଖୋଲିବାରେ ବିଳମ୍ବ ହେଉଥିବାରୁ ଚାଷୀ ବାଧ୍ୟ ହୋଇ କମ୍ ଦରରେ ଧାନ ଦଲାଲକୁ ବିକ୍ରି କରିଦେଉଥିବା ଜିଲ୍ଲା ବିଜେଡି ଅଭିଯୋଗ କରିଛି। ଗତ ଡିସେମ୍ବର 2 ତାରିଖରେ ମଣ୍ଡି ଖୋଲିବା ମଣ୍ଡି ବୈଠକରେ ନିଷ୍ପତ୍ତି ହୋଇଥିଲା, କିନ୍ତୁ ପ୍ରଶାସନ ନିଷ୍ପତ୍ତି ନେଇ ତାକୁ 10 ତାରିଖରେ କରିବା ପାଇଁ ନିଷ୍ପତ୍ତି ନେଇଛି। ଚାଷୀ ଧାନ ବିକ୍ରି କରିନପାରି ହନ୍ତସନ୍ତ ହେଉଥିବା ଅଭିଯୋଗ କରିଛି ବିଜେଡି। ଏହାସହ ଗତକାଲି ଜିଲ୍ଲାରେ ଆରମ୍ଭ ହୋଇଥିବା ଜିଲ୍ଲା ସାଂସ୍କୃତିକ ଲୋକ ମହୋତ୍ସବ ମଣ୍ଡେଇରେ ପ୍ରଥମ ଥର ପାଇଁ ସାମ୍ବାଦିକଙ୍କୁ ଅଣଦେଖା କରାଯାଇ ବସିବା ପାଇଁ ଚେୟାରର ବ୍ୟବସ୍ଥା ନ କରିବା, ବ୍ୟାରିକେଟିଂ ବ୍ୟବସ୍ଥା କରାଯାଇଥିବା ଓ ପୂର୍ବ ମଣ୍ଡେଇମାନଙ୍କରେ ସାମ୍ବାଦିକଙ୍କ ପାଇଁ ଉଦ୍ଦିଷ୍ଟ ସ୍ଥାନରେ ବସିବା ବ୍ୟବସ୍ଥା ନ କରି ସେ ସ୍ଥାନରେ ବିଜେପି ନେତାମାନେ ଅକ୍ତିଆର କରିଥିବା ଅଭିଯୋଗ କରି ପ୍ରଶାସନ ଉପରେ ବର୍ଷିଛି ଜିଲ୍ଲା ବିଜେଡି। ପୂର୍ବରୁ ମଣ୍ଡେଇ କାର୍ଯ୍ୟକ୍ରମକୁ ଉପମୁଖ୍ୟମନ୍ତ୍ରୀ ଆସିବେ ବୋଲି ଜିଲ୍ଲା ବିଜେପି ତରଫରୁ ଡିଣ୍ଡିମ ପିଟୁଥିବା ବେଳେ ସୁଭଦ୍ରା ଭୟରେ ଭୟଭୀତ ହୋଇଥିବା ଓ 18,000 ସୁଭଦ୍ରା ହିତାଧିକାର ନିଜ ନାମକୁ ଫେରାଇ ଦେଇଥିବା ବେଳେ ବିରୋଧୀଙ୍କ ପ୍ରଶ୍ନବାଣର ଭୟରେ ସେ ମଣ୍ଡେଇକୁ ଆସିନଥିବା କହିଛି ଜିଲ୍ଲା ବିଜେଡି। ସେଭଳି ପେନ୍ସନ୍, ବିଜୁଳି ଭଳି ନିର୍ବାଚନ ପ୍ରତିଶ୍ରୁତି ପାଳନ ହୋଇନଥିବା ଅଭିଯୋଗ କରି ବିଜେପି ଉପରେ ବର୍ଷିଛନ୍ତି ଜିଲ୍ଲା ବିଜେଡି ନେତା। ବିଭିନ୍ନ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ଜିଲ୍ଲା ବିଜେଡିର ନେତା ପୂର୍ବତନ ସାଂସଦ ରମେଶ ଚନ୍ଦ୍ର ମାଝୀ ଓ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଓ ପୂର୍ବତନ ବିଧାୟକ ସଦାଶିବ ପ୍ରଧାନୀ।
ଆଜି ଯେଉଁ ପ୍ରେସ୍ ମିଟ୍ ଡକା ହେଇଥିଲା, ଯେଉଁଥିରେ କି Cabinet Committee on Economic Affairs, Government of India ଯେଉଁ 28ଟି ମାନେ ପାଖାପାଖି ନବୋଦୟ ବିଦ୍ୟାଳୟ ଘୋଷଣା କରିଛନ୍ତି ଏବଂ 85ଟି ବର୍ତ୍ତମାନ କେନ୍ଦ୍ରୀୟ ବିଦ୍ୟାଳୟ ଘୋଷଣା କରିଛନ୍ତି। କିନ୍ତୁ ନବରଙ୍ଗପୁର ଜିଲ୍ଲାର ଉମରକୋଟ ଅଞ୍ଚଳ ପାଇଁ ସବୁବେଳେ ଆମେ ଡିମାଣ୍ଡ କରି ଆସିଥିଲୁ ଯେ ନବରଙ୍ଗପୁର ଜିଲ୍ଲାରେ ଗୋଟିଏ କେନ୍ଦ୍ରୀୟ ବିଦ୍ୟାଳୟ ରହିଛି, ଦ୍ୱିତୀୟ କେନ୍ଦ୍ରୀୟ ବିଦ୍ୟାଳୟ କିଭଳି ଭାବରେ ଉମରକୋଟ ଅଞ୍ଚଳରେ ହେବ। ସେଥିପାଇଁ ବାରମ୍ବାର କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ମଧ୍ୟ ଏବଂ ପାର୍ଲାମେଣ୍ଟରେ ଏ ବିଷୟରେ ମଧ୍ୟ ମୁଁ ଥିବାବେଳେ ମଧ୍ୟ ଆମେ ଉପସ୍ଥାପନ କରିଥିଲୁ। କିନ୍ତୁ ଆଜି ନବରଙ୍ଗପୁର ଜିଲ୍ଲା ପ୍ରତି କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ଦୃଷ୍ଟି ନାହିଁ ଏବଂ କେନ୍ଦ୍ରୀୟ ବିଦ୍ୟାଳୟ ଓଡ଼ିଶାରେ 8ଟି ଘୋଷଣା ହେଇଥିଲେ ମଧ୍ୟ ନବରଙ୍ଗପୁର ଜିଲ୍ଲାରେ ଗୋଟିଏ ମଧ୍ୟ କେନ୍ଦ୍ରୀୟ ବିଦ୍ୟାଳୟ ହୋଇପାରିନାହିଁ। ଏଣୁ ପୁଣି ଥରେ ଆମେ କେନ୍ଦ୍ର ଏବଂ ରାଜ୍ୟ ଡବଲ ଇଞ୍ଜିନ୍ ସରକାରକୁ ନିବେଦନ କରିବୁ, ଉମରକୋଟରେ କିନ୍ତୁ ଆଉ ଦ୍ୱିତୀୟ କେନ୍ଦ୍ରୀୟ ବିଦ୍ୟାଳୟ ହେବା ସହିତ ନବରଙ୍ଗପୁର ଜିଲ୍ଲାରେ ଦ୍ୱିତୀୟ ନବୋଦୟ ବିଦ୍ୟାଳୟ କିଭଳି ଭାବରେ ହୋଇପାରିବ, ସେ ଉପରେ ଗୁରୁତ୍ୱ ଦେବେ। ତା ସହିତ ମିଳିତ କ୍ରିୟାନୁଷ୍ଠାନ କମିଟି ଯେଉଁ ଡିମାଣ୍ଡ ରହିଛି ଯେ ଆମର ଜିଲ୍ଲାର ପିଲା ଆମର ଜିଲ୍ଲାରେ କେମିତି ନିଯୁକ୍ତି ହେବେ, ସେଇଥିପାଇଁ ମଧ୍ୟ ଆମର ନିବେଦନ ରହିଛି। ଏବଂ ବିଶେଷ କରି ରାଜ୍ୟର ଶିକ୍ଷାମନ୍ତ୍ରୀ କହିଥିଲେ ଯେ ଓଡ଼ିଶାରେ ମଦ ମୁକ୍ତ କରାହେବ। ଓଡ଼ିଶାରେ ମଦ ମୁକ୍ତ ନାହିଁ, ମଦ ଯୁକ୍ତ ହେଉଛି। ଦିନକୁ ଦିନ ଅଧିକ ସଂଖ୍ୟାରେ ମଦ ଦୋକାନ ଖୋଲା ହେଉଛି। ଏଣୁ ନିବେଦନ ରହିବ, ଯାହା ସେମାନେ କହୁଛନ୍ତି ସେଇଟା କେମିତି କାର୍ଯ୍ୟକାରୀ ହୋଇପାରିବ। ତା ସହିତ ଧାନ ମଣ୍ଡି କଥା, 2 ତାରିଖ ଦିନ ନବରଙ୍ଗପୁର ଜିଲ୍ଲାରେ ଧାନ ମଣ୍ଡି ଆରମ୍ଭ ହେବାର ଥିଲା, ତାକୁ ଘୁଞ୍ଚେଇକିରି 10 ତାରିଖ ଦିନ ନେଇଗଲେଣି। 10 ତାରିଖ ଆଉ ମଝିରେ 2 ଦିନ ରହିଛି, ଏପର୍ଯ୍ୟନ୍ତ ଟୋକେନ୍ ଜେନେରେଟ୍ ହୋଇପାରିନି। ଏପର୍ଯ୍ୟନ୍ତ।
ଯେଉଁମାନେ ମିଲର୍ସ ମାନେ ୱିଲିଂନେସ୍ ସେମାନଙ୍କର ଦେଇନାହାନ୍ତି, ଏଗ୍ରିମେଣ୍ଟ ସେମାନେ କରିନାହାନ୍ତି, କିଭଳି ଭାବରେ ମଣ୍ଡି ସୁବ୍ୟବସ୍ଥିତ ହୋଇପାରିବ ସେଇଟା ଜନସାଧାରଣ ଚାଷୀମାନେ ବିଶେଷ କରି 3100 ଟଙ୍କାରେ ଧାନ ରେଟ୍ ପାଇବେ ବୋଲିକିରି ଆଶା ବାନ୍ଧିଥିବା ବେଳକୁ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାର ତାକୁ ଘୁଞ୍ଚେଇ ଘୁଞ୍ଚେଇ ନେଉଛନ୍ତି। କେବେ ସୁଦ୍ଧା ମଣ୍ଡି ଖୋଲିବେ ତାର ପାଇଁ ସେମାନେ ଯତ୍ନବାନ ହେବେ। ତା ସହିତ ଯେଉଁ ମଣ୍ଡେଇ ଯେଉଁ ଜିଲ୍ଲା ସଂସ୍କୃତି ପରିଷଦ ତରଫରୁ କରାହେଉଛି, ବିଗତ ଦିନମାନଙ୍କରେ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ସ୍ୱେଚ୍ଛାସେବୀ କର୍ମକର୍ତ୍ତା, ବିଭିନ୍ନ ବିଭାଗର ଅନୁଷ୍ଠାନମାନଙ୍କୁ ସେମାନେ ଡାକୁଥିଲେ। କିନ୍ତୁ ଚଳିତ ଆମେ ଯେଉଁ ମଣ୍ଡେଇରେ ଆମେ ଦେଖୁଛୁ, ସେମାନେ ତା'ର ସାମ୍ବାଦିକ ଭାଇମାନଙ୍କୁ ଆପଣମାନଙ୍କୁ ଠିକ୍ ଜାଗାରେ ଯେଉଁ ବସେଇବାର ବ୍ୟବସ୍ଥା ମଧ୍ୟ କରିପାରୁନାହାନ୍ତି, ଯାହାଫଳରେ ନିଜେ ମଧ୍ୟ ଆପଣମାନେ ମାନେ ଦାବି କରିବା ପାଇଁ ଆପଣମାନେ ମଣ୍ଡେଇରେ ପାର୍ଟି କରିବା ପାଇଁ ପଡ଼ିଥିଲା ଗତକାଲି। ତେଣୁ ମୁଁ ଆମର ଯେ ଜିଲ୍ଲା ପ୍ରଶାସନକୁ କହିବି ଯେ ବିଗତ ଦିନରେ ଯେମିତି ମଣ୍ଡେଇରେ ସାମ୍ବାଦିକମାନଙ୍କୁ ଏବଂ ଅନ୍ୟାନ୍ୟ ବନ୍ଧୁମାନଙ୍କୁ ପ୍ରାୟୋରିଟି ଦିଆହେଉଥିଲା, ସେ ଉପରେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବା ସହିତ ଜିଲ୍ଲାର ଯେଉଁ କଳାକାରମାନେ ରହିଛନ୍ତି ସେମାନଙ୍କୁ ପ୍ରାୟୋରିଟି ଦିଆଯାଉ। ବାହାର ରାଜ୍ୟରେ ଆସନ୍ତୁ, ଆମେ କିଛି ମନା କରୁନୁ, ତା ସହିତ ଜିଲ୍ଲାର ଯେଉଁ କଳାକାରମାନେ ରହିଛନ୍ତି ସେମାନଙ୍କୁ କେମିତି ପ୍ରାୟୋରିଟି ଦେବେ। ଏବଂ ଯଦି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଯଦି ଉପମୁଖ୍ୟମନ୍ତ୍ରୀ ଯଦି ଆସନ୍ତାକାଲି ଆସନ୍ତି, ତାହେଲେ ଯେଉଁ ଘୋଷଣା କରିଥିଲେ 300 ୟୁନିଟ୍ ବିଦ୍ୟୁତ କେବେ ଦେବେ, 3000 ଟଙ୍କା ପେନ୍ସନ୍ କେବେ ଦେବେ, କେବେ ମଦମୁକ୍ତ ମାନେ ଓଡ଼ିଶା ହେବ ଏବଂ ନବରଙ୍ଗପୁର ଜିଲ୍ଲାର ଯାହା ଯାହା ଦାବି ସେମାନେ କହିପାରନ୍ତି। ଆମେ 6 ମାସର ସରକାର, 6 ମାସ ସରକାର କାହିଁକି 6 ମାସ ସରକାର? ସରକାର ଗୋଟେ ବସି ସାରିଲା ପରେ ଯାହା ଯାହା କରିବା କଥା, ଯାହା ସେମାନେ ପ୍ରତିଶ୍ରୁତି ଦେଇଥିଲେ, ସେଇ ପ୍ରତିଶ୍ରୁତିକୁ ଆମେ ଦୋହରୁଛୁ ଯେ କାହିଁକି ଆପଣମାନେ 3000 ପେନ୍ସନ୍ କହିଥିଲେ ଦେଲେ ନାହିଁ, 300 ୟୁନିଟ୍ ବିଦ୍ୟୁତ କହିଥିଲେ ସେଇଟା ଫ୍ରି କେମିତି କଲେ ନାହିଁ, ଏବଂ ଜିଲ୍ଲାରେ ଯାହା ଯାହା ଆମେ ବିଗତ ଦିନରେ ଦାବି କରିଥିଲୁ ଏବଂ ଆପଣମାନେ ମଧ୍ୟ ତାକୁ କହିଥିଲେ ଏଇଟା କରିବୁ ବୋଲିକିରି, ସେଇଟା ଯେଉଁ ହେଇପାରିନି, ସେଥିପାଇଁ ଆମର ନିବେଦନ ରହିଲା। ଏବଂ ବିଶେଷ କରି ଯଦି ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନେ ଯଦି ଆସନ୍ତି, ମୁଁ ଯାହା ଦେଖିଛି ପ୍ରଥମ ଦିନରେ ଉପମୁଖ୍ୟମନ୍ତ୍ରୀ ଆସିବା ପ୍ରଭାତୀ ପରିଡ଼ା ଆସିବେ ବୋଲି କହୁଥିଲେ, ସେ ଆସିଲେ ନାହିଁ। ଦ୍ୱିତୀୟ ଦିନରେ ଉଚ୍ଚଶିକ୍ଷା ମନ୍ତ୍ରୀ ମହୋଦୟ ଆସିବେ ବୋଲି କହୁଛନ୍ତି, ସେଇଟା ମଧ୍ୟ ସନ୍ଦେହ ଘେରରେ। ତୃତୀୟ ଦିନରେ ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମ୍ ଆସିଛି, ଆସିବେ କି ନ ଆସିବେ ସେଇଟା ମଧ୍ୟ ସନ୍ଦେହ ଘେରରେ। ତେଣୁ ୟା ଉପରେ ନିଶ୍ଚିତ ଭାବରେ ଦୃଷ୍ଟି ଦେବା ପାଇଁ ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ।
ଦେଖନ୍ତୁ, ରାଜ୍ୟ ସରକାର ମିଥ୍ୟାର ପାହାଡ଼ ଉପରେ ଆଜି ବସିଛନ୍ତି। ତେଣୁ କାରଣ ପ୍ରତ୍ୟେକ ଯେତେ ପ୍ରତିଶ୍ରୁତି ଦେଇଥିଲେ ଆମ ଓଡ଼ିଶା ପାଇଁ ଏବଂ ନବରଙ୍ଗପୁର ଜିଲ୍ଲା ପାଇଁ, କୌଣସି ପ୍ରକାର ପ୍ରତିଶ୍ରୁତି ବର୍ତ୍ତମାନ ସୁଦ୍ଧା ପାଳନ କରିନାହାନ୍ତି। ଗତକାଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ ଆସିବାର ଥିଲା, ତାଙ୍କର କ୍ୟାନସଲ୍ କଲେ। ଆଜି ମାନ୍ୟବର ମନ୍ତ୍ରୀ ଶିକ୍ଷାମନ୍ତ୍ରୀ ଆସିବାର ଥିଲା, କ୍ୟାନସଲ୍ କଲେ। ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରୋଗ୍ରାମ୍ ଅଛି ବୋଲି ଡିଣ୍ଡିମ ଯେଉଁ ପିଟୁଛନ୍ତି, ଆସିବେ କି ନାହିଁ ସନ୍ଦେହ ଅଛି। କାରଣ ସେମାନେ ନବରଙ୍ଗପୁର ଜିଲ୍ଲା ପ୍ରତି ଅବହେଳାର ଏହା ଗୋଟେ ଚରମ ସୀମା। କାରଣ ଦେଖନ୍ତୁ, ସେମାନେ ଯାହା କହିଥିଲେ 3000 ଟଙ୍କା ଆମେ ପେନ୍ସନ୍ ଦେବୁ ସମସ୍ତ ମା ଭଉଣୀମାନେ ଯେଉଁମାନେ ପେନ୍ସନ୍ ପାଉଛନ୍ତି, 3000 ଟଙ୍କାର ତ ନାଁ ଧରିଲେ ନାହିଁ। ବର୍ତ୍ତମାନ ଯେଉଁମାନେ 1000 ଟଙ୍କା ବି ପାଉଛନ୍ତି, ସେମାନେ 3 ମାସ 4 ମାସ ଲେଖାଏଁ ପଇସା ପାଇପାରୁନାହାନ୍ତି, ଯଦ୍ୱାରା ସେମାନେ ବହୁତ ଅସୁବିଧା ହେଉଛନ୍ତି। ସେଇଭଳି ଆପଣ ଦେଖନ୍ତୁ, ଏଇଠି ଶିକ୍ଷାମନ୍ତ୍ରୀ ଆସିଥିଲେ ଆମର ନବରଙ୍ଗପୁର ଜିଲ୍ଲାରେ, ନବରଙ୍ଗପୁରର କଲେଜକୁ ସରକାରୀ କରିବା ପାଇଁ ଆମର ଡିମାଣ୍ଡ ଥିଲା। କ୍ରିୟାନୁଷ୍ଠାନ କମିଟି ଆମେ ମାଧ୍ୟମରେ ଆମର ଯେଉଁ ଆନ୍ଦୋଳନ ଜାରି ରହିଛି ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ସି ଏବଂ ଡି କାଟେଗୋରୀରେ, ସେ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି କାଲି ଆସିବେ, ସେ ତାଙ୍କ ଉତ୍ତର ରଖିବେ କି ଖୁବ୍ ଶୀଘ୍ର ତାକୁ ଲାଗୁ କରିବେ, ଯଦ୍ୱାରା ଆମ ପିଲାମାନେ ଯେଉଁ ବାହାରେ ଯାଉଛନ୍ତି, ସେମାନେ ଆମ ପିଲାମାନଙ୍କର ଯେଉଁ ବେରୋଜଗାର ଅଛନ୍ତି, ବେକାରୀ ଅଛନ୍ତି, ସେମାନେ ନିଯୁକ୍ତି ପାଇପାରିଲେ ଆମ ଜିଲ୍ଲା ଉନ୍ନତି ପଥରେ ଆଗକୁ ଯାଇପାରିବ। ସେଇଭଳି ଆପଣ ଜାଣିକିରି ଅତ୍ୟନ୍ତ ଦୁଃଖ ପ୍ରକାଶ କରିବେ ଯେ ଆମର ସାରା ଯେଉଁ ଓଡ଼ିଶାରେ 8ଟି ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବା ପାଇଁ ଗତକାଲି ଯେଉଁ ନିଷ୍ପତ୍ତି ହେଲା, ଆମର ମାନ୍ୟବର ଶିକ୍ଷାମନ୍ତ୍ରୀ ଅଛନ୍ତି ଆମ ଜିଲ୍ଲାର, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆମ ଓଡ଼ିଶାର, ଆମ ନବରଙ୍ଗପୁର ଜିଲ୍ଲା ପାଇଁ ଆଉ ଗୋଟେ ଡିମାଣ୍ଡ ଥିଲା କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ଆମର ଯେଉଁ ନବୋଦୟ ବିଦ୍ୟାଳୟ, ଏ ବିଦ୍ୟାଳୟ ମଧ୍ୟ ଆମର ଜିଲ୍ଲା ପାଇଁ କିଛି ରଖିଲେ ନାହିଁ। ତେଣୁ ବିକାଶର ଧାରାକୁ କୁଆଡ଼େ ନେଲେ? ଏବଂ ଆପଣ ଜାଣିକିରି ଆହୁରି ଦୁଃଖ ପ୍ରକାଶ କରିବେ, 2,65,000 କୋଟି ଟଙ୍କାର ବଜେଟ୍ ଯେତେବେଳେ ପାସ୍ କରାଗଲା, ସେ ବଜେଟ୍ର ଗୋଟେ ଟଙ୍କା ବି ବର୍ତ୍ତମାନ ସୁଦ୍ଧା ଖର୍ଚ୍ଚ ହୋଇପାରିନାହିଁ। ଏଇ ଆଉ ମାତ୍ର 2 ମାସ ଅଛି ଏ ବର୍ଷର, ଚଳିତ ବର୍ଷର ସରିବା ପାଇଁ। ତେଣୁ ଏଇ 2 ମାସରେ କି କାମ ହେବ? ଏଭଳିଆ ଅପରାଗ ସରକାର ବର୍ତ୍ତମାନ ସୁଦ୍ଧା DPC chairman ସେମାନେ ନିଯୁକ୍ତି କରିପାରିଲେନି, ଯଦ୍ୱାରା କି ଆମର କୌଣସି ଏପ୍ରୁଭ୍ ହୋଇପାରୁନି ପ୍ରୋଜେକ୍ଟ ଏବଂ କୌଣସି ପଇସା ରିଲିଜ୍ ହୋଇପାରୁନି, ଯଦ୍ୱାରା ଖର୍ଚ୍ଚ ହୋଇପାରୁନି। ତେଣୁ ଏ ସରକାର ଆମେ ସମସ୍ତେ ଜାଣିସାରିଲେଣି, ଏ ସରକାର ହେଉଛି ମିଥ୍ୟାର ପାହାଡ଼ ଉପରେ ବସିଛନ୍ତି। ଆଉ ଆପଣ ଦେଖନ୍ତୁ, ଗତକାଲି ଯେଉଁଭଳି ଆମର ASO ନିଯୁକ୍ତିରେ ଯେଉଁଭଳି ଭାବରେ ସେ ମିଥ୍ୟା ଭାବରେ ସେ ଗୋଟେ କହିଲେ ପୂର୍ବତନ ସରକାରଙ୍କ ବିରୋଧରେ ଯେ 25ରୁ 30 ଲକ୍ଷ ଟଙ୍କା ପ୍ରତ୍ୟେକ ନିଯୁକ୍ତି ପାଇଁ ନେଉଥିଲେ। ସେ କେମିତି ଜାଣିଲେ? ସେ ଯଦି ଜାଣିଲେ, ସେ କ'ଣ ସମ୍ପୃକ୍ତ ଅଛନ୍ତି କି ସେଥିରେ? କିମ୍ବା ତାଙ୍କ ପାଖରେ ତ ବର୍ତ୍ତମାନ ସରକାର ପାଖରେ ସବୁ ଯାକ ତଥ୍ୟ ସଂଗ୍ରହକାରୀ ସଂସ୍ଥା ଅଛନ୍ତି। ସେ ତଥ୍ୟ ସଂଗ୍ରହକାରୀ ସଂସ୍ଥାଙ୍କୁ ସେ କରିକିରି କିଏ ନେଉଥିଲା, କ'ଣ ନେଉଥିଲା ବାହାର କରନ୍ତୁ ଯଦି ତାଙ୍କର ଅଛି। ମୁଁ ଭାବୁଛି ଏ ସରକାର କାଢ଼ିବେ ନାହିଁ। ଏ ମିଥ୍ୟା ଯେଉଁଭଳି ଭାବରେ ସେ କାଲି ଅଭିଯୋଗ କରିଥିଲେ, ତାକୁ ପ୍ରତ୍ୟାହାର କରନ୍ତୁ, ନଚେତ୍ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବୁ ଏବଂ ଆମେ ବିଜେଡ଼ି ଦଳ ତରଫରୁ ଏବଂ ରାଜ୍ୟବାସୀଙ୍କ ତରଫରୁ ତାଙ୍କ ବିରୋଧରେ ତୀବ୍ର ଆନ୍ଦୋଳନ କରାଯିବ।